ବରଗଡ଼ ଜିଲ୍ଲାର ପଦ୍ମପୁରକୁ ନୂତନ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଥିବା ବେଳେ ବରପାଲି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଏଥିରେ ସାମିଲ ନ କରିବାକୁ ଜୋର ଧରିଛି ଦାବି। ଏହି ଦାବି ନେଇ ବୁଧବାର ବିଜେପୁରରେ ହୋଇଥିବା 12 ଘଣ୍ଟିଆ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଥିବା ବେଳେ ଆଜି ବରପାଲିରେ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଥିବା ବେଳେ ସମଗ୍ର ସରକାରୀ ବେସରକାରୀ ଦପ୍ତରରେ ତାଲା ଝୁଲୁଛି। ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା ଚାଲିଛି। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ସାମିଲ ନ ହେବା ପାଇଁ ସ୍ଥାନୀୟ ସଚେତନ ନାଗରିକମାନେ ଉଦ୍ବୋଧନ ଦେଉଛନ୍ତି। ତେବେ ବିଜେପୁର ଏବଂ ବରପାଲିରେ ଏଭଳି ବନ୍ଦ ପାଳନ ପରେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ଗଠନକୁ ନେଇ ଆଗକୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କିଭଳି ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବରଗଡ଼ ଜିଲ୍ଲା ବରପାଲିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।